ସରକାର ଲୋକମାନଙ୍କ ନିକଟତର ସହ ପ୍ରିୟଭାଜନ ହେବା ପାଇଁ ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି। ହେଲେ କେତେକ ସରକାରୀ ଅଧିକାରୀଙ୍କ ଖାମଖିଆଲି ମନୋଭାବ କିମ୍ବା ଅନିଚ୍ଛା ସତ୍ତ୍ୱେ ଯୋଜନାଗୁଡ଼ିକ କେବଳ ଯୋଜନାରେ ହିଁ ରହିଯାଉଛି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇ।
କଣ୍ଟାମାଳ ବିଧାନସଭା ମଣ୍ଡଳୀ ସ୍ତରୀୟ ଉନ୍ନୟନ ବୈଠକ ହେଇଥିଲା। ଏହି ବୈଠକରେ ସମସ୍ତ ସରକାରୀ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟକ୍ରମ ଥିଲା ଆମର ଏ ମରୁଡ଼ି ସମ୍ବନ୍ଧୀୟ ବୋଲିକରି ସେ ରହିଯାଇଥିଲେ ଏବଂ ଉପଜିଲ୍ଲାପାଳ ଥିଲେ, ପିଡି ଥିଲେ, ବିଡ଼ିଓ ଥିଲେ, ଦୁଇଟି ବ୍ଲକର ଚେୟାରମ୍ୟାନ୍ ଥିଲେ, ସମସ୍ତ ସରକାରୀ ବନ୍ଧୁ ଥିଲେ, ସବୁ ଅଫିସର ମଧ୍ୟ ଥିଲେ। ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ସେମାନେ କାର୍ଯ୍ୟ କରୁଛନ୍ତି। କିଛି କାର୍ଯ୍ୟ ଆମର ଯେଉଁ ରହିଯାଇଛି, କିଛି ଭିତ୍ତିଭୂମିର ଅଭାବ ଯୋଗୁଁ କିଛି କାର୍ଯ୍ୟ ଅଟକି ଯାଇଛି, ସେ କାର୍ଯ୍ୟକୁ କମ୍ ଦିନ ଭିତରେ, 7 ଦିନ ଭିତରେ ତାର ସମାଧାନ କରିକରି ପଲ୍ଲୀ ସଭା ସେ ଗାଁରେ ଆଣିକରି କାମଟାକୁ କରିବା ପାଇଁ କୁହାଯାଇଛି। ଯଦି
ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୀଧର ରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଉପଜିଲ୍ଲାପାଳ ଅଶ୍ୱିନ ମେହେର, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବବିତାରାଣୀ ଦଳବେହେରା, ବୌଦ୍ଧ ବିଡିଓ ଦେବୀ ପ୍ରସାଦ ଦାସ, କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ବିଧାୟକ ଶ୍ରୀ ରଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେର, ସତ୍ୟମ ଟିଭି।